ସବୁ ଓଲଟେଇ ପକେଇବେ, ସେ କଡ଼େଇ ସହିତ ଓଲଟେଇ ପକେଇବେ। କଟା କଟି ବଟା ବଟି ସବୁ ଜଣା।
ଏଇଟା ଚିକେନ। ଓ ମାଇ ଗଡ୍ସ, କଣ ହେଇଛି? ଧର୍ମ ସହିବନି। ରାଜଧାନୀରୁ ଆଇଛୁ ଆଉ ଦେଖେଇବୁ ଆଉ ନାଇଁ। ଇଏ କୁକୁଡ଼ା जिसका किलो ବର୍ତ୍ତମାନ କାଲି ଛୁଏଙ୍କା 500 रुपया। ଦେଖନ୍ତୁ।
ଓହୋ, ସେଇ ଗଛଟା।
ଖାଲି ଫଳ ଘରେ ଭର୍ତ୍ତି, ଖାଲି ଫଳ ଆଉ କଣ୍ଟାରେ ଭର୍ତ୍ତି।
ଆକ୍ଚୁଆଲି ସେ ଗଛଟା କି ଗଛ?
କଣ ଏ ଗଛଟା, ଭିଉଅର୍ସ ମାନେ କମେଣ୍ଟରେ ଜଣା।
ଆକ୍ଚୁଆଲି ସେ ଗଛଟା କ'ଣ ଯେ ଗୋଟେ ପିଲା ଯାଇ ପଚାରୁଛି ଦେଶୀ କୁକୁଡ଼ା କେତେ?
ଆମ୍ବେଡ଼ା।
ଆମ୍ବଡ଼ା, ଆମ୍ବଡ଼ା। ତା ପତ୍ର କ'ଣ ନାହିଁ?
ଝଡ଼ି ଯାଇଛି ପତ୍ର ଆଉ।
ତ ଜଣା ପଡ଼ିଲା କି
ଏଇଟା କେନ୍ଦୁ ଗଛଟା କି ତା ସାମ୍ନାଟା ଯୋଉଟା?
ଜଣା ପଡ଼ିଲା କି ଏଇଟା ହେଉଛି ଆମ୍ବଡ଼ା ଗଛ, କୋଚିଲା ଗଛ। ଏଇଟା ହେଉଛି କୁକୁଡ଼ା ଭାଡ଼ି।
ସେତିକି ଥାଉ, ଚାଲ ପଳେଇବା। ଏପଟେ ପଳେଇ ଆସ।
ଏ, ସେ ଲାଜ କରିକି ପଳେଇଲା।
ଆଡ଼େ ଆଡ଼େ ପଳେଇ ଆସ।
କି ଗଛ?
କାଙ୍କଡ଼, କାଙ୍କଡ଼।
ଏଇଟା ପାଚି ଯାଇଛି।
ହଁ, ଦେଶୀ କାଙ୍କଡ଼ ଏଇଟା। ବଣୁଆ କାଙ୍କଡ଼ ଏଇଟା।
ଖାଇଲେ ବିଷ ଫିଷ ହେଇଥିବ ଯଦି?
ନା ନା, ଆରେ ୟା କିଲୋ ଆଜି 150 ଟଙ୍କା ହେଲାଣି। ଦେଶୀ କାଙ୍କଡ଼, ଦେଶୀ କାଙ୍କଡ଼ କିଲୋ 150 ଟଙ୍କା।
ଆଉ କାଇଁ? ଆଉ କୋଉଠି ହେଇଛି କାଇଁ?
ଆଉ ତ କାଇଁ ହେଇନି ଆଉ। ବହୁତ ରେୟାର ଏଗୁଡ଼ା ସବୁ ହୁଏ। କୋଚିଲା ଫଳ, କୋଚିଲା ଫଳ।
ସେଇଟା କ'ଣ ଖାଆନ୍ତି?
ନା, ଏଇଟା ଇଏ ପାଇଁ ଗୋଟେ ମେଡିସିନ ଇଏରେ ୟୁଜ୍ ହୁଏ, ମାନେ ଔଷଧୀୟ ଗୁଣ ବହୁତ ତା ଦେହରେ ଥାଏ।
ଆଚ୍ଛା।
गौर से देखिए इस जानवर को, यही है वो
ଆରେ ପଡ଼ିଯିବ।
कुकुड़ा जिसका किलो ବର୍ତ୍ତମାନ କାଲି ଛୁଏଙ୍କା 500 रुपया, ଦେଶୀ କୁକୁଡ଼ା।
ଆଚ୍ଛା, ଏଇଟା ଦେଶୀ କୁକୁଡ଼ା?
Yes, that ଚୂଳ ବାଲା is ଦେଶୀ ଗାଞ୍ଜା, ମାନେ ଗଞ୍ଜା, and it is called ପେଣ୍ଠି, ମାଇ ପେଣ୍ଠି।
ଆଉ ଦେଶୀ କୁକୁଡ଼ା କୋଉଟା?
It is ଦିଟା ଯାକ ଦେଶୀ।
ଓହୋ।
ଦେଶୀ କୁକୁଡ଼ା ଯୋଉଟା ଖାଆନ୍ତି, ଗଞ୍ଜା ଗୁରା ଖାଆନ୍ତି, ଟେଷ୍ଟ। ଇଏ ଅଣ୍ଡା ଦିଏ।
ଆଉ ଗଞ୍ଜା ଖାଆନ୍ତି?
ହଁ, ଗଞ୍ଜାଟା ଟେଷ୍ଟ ଲାଗେ, ପେଣ୍ଠି ଗୁରା ଅଣ୍ଡା ଦିଅନ୍ତି, ଦେଶୀ ଅଣ୍ଡା।
ଆଚ୍ଛା। ହଁ, ଗାଁ ବୁଲା ସରିଗଲା, ମାନେ ଜଷ୍ଟ ଟିକେ ଭିତରୁ ଯାଇକି ଆମେ ପଳେଇ ଆସିଲୁ। ସେଠି ଆକ୍ଚୁଆଲି ଆମେ ଯାଇଥିଲୁ ଗଛ ଦେଖିବାକୁ।
ଆମେ ଆଉ ବେଶୀ ଆଗକୁ ଗଲୁନି।
ଗଛ ଦେଖିବାକୁ ଆକ୍ଚୁଆଲି ଆମେ ଯାଇଥିଲୁ। କୋଉ ଗଛ ସେଇଟା?
इसको ଆମ୍ବଡ଼ା ଗାଛ, କୋଚିଲା ଖାଇ ଗାଛ, ସୋ ମେନି ଗାଛ। ବର୍ତ୍ତମାନ ଆମର ୱାଇଲ୍ଡ ଲାଇଫ ଯୋଉ ଚାଲିଥିଲା।
ହଁ, ଆଉ ଗୋଟେ ମୁଁ ଦେଖିଲି କାଙ୍କଡ଼ ଗଛ, କାଙ୍କଡ଼।
ଦେଶୀ ବଣୁଆ, ଦେଶୀ କାଙ୍କଡ଼, ବଣୁଆ କାଙ୍କଡ଼ ନୁହଁ, ଦେଶୀ କାଙ୍କଡ଼ ସେଇଟା।
ଦେଶୀ ବଣୁଆ ନା ମଣୁଆ ମାରିବି ଗୋଟେ।
ଏଟା ଦେଶୀ କାଙ୍କଡ଼।
ହଁ।
ଚୁଇଁ ଚୁଇଁ କାଙ୍କଡ଼, ବହୁତ ଟେଷ୍ଟ ଲାଗେ ଭାଜିକି ଖାଇଲେ ତାକୁ ସବୁ।
ତ ଏବେ ଆମର ଟାଇମ୍ ହେଇଗଲାଣି ପାଖାପାଖି 4:30। ତ ଜଲ୍ଦି ହଁ, ବାସ୍ ଖାଲି ଭେଜ୍ଟା ହେଉଛି, ସେଇଟା ସରିଲେ ଆମେ ଖାଇ ପିଇକି ଏଠୁ ବାହାରି ପଡ଼ିବୁ, କାହିଁକିନା ସନ୍ଧ୍ୟା ହେଇଯିବ।
ରୋଷେଇ ଆମର ସବୁ ସରା ସରା ଉପରେ।
ତାପରେ ଟିକେ
ତା ଭିତରେ ଯୋଉ ଟାଇମ୍ ମିଳିଲା, ଟିକେ ୱାଇଲ୍ଡ ଲାଇଫ ଫଟୋଗ୍ରାଫି ଆମେ କରିଦେଲୁ। କୁକୁଡ଼ା ଫଟୋ ଉଠେଇଲୁ ଆଉ ଦେଶୀ କୁକୁଡ଼ା ଫଟୋ ଉଠେଇଲୁ, ଟିକେ ଲାଗିଛି ନା କ'ଣ?
ତାପରେ ଆମେ ଯିବୁ ସେପଟେ ଟିକେ ଯେଉଁ ଡ୍ୟାମ୍ ହେରିକା ଅଛି, ସେଠି ଟିକେ ଦେଖିକି ତାପରେ ରିଟର୍ନ କରିବୁ।
ବୁଲାବୁଲି କରି
ଆଉ ଉପରୁ କ'ଣ ହେଉଛି? ଆରେ ପଡ଼ିଯିବ, ପଡ଼ିଯିବ। ଜାଳ ଗୋଟା କାର୍ଯ୍ୟକ୍ରମ ଚାଲିଛି। କି ଖୁସି, ଗୋଟେ ଥରକରେ ଗୋଟେ ଡାଳ ଭାଙ୍ଗିଦେଲା ତ।
ଆଡ଼େ ଦିଅ, ଆଡ଼େ ଦିଅ। ପାଖେ ଯା, ପାଖେ ଯା।
ପୁରା ପାନିଆ ପାନିଆ ମୁଣ୍ଡ ଫୁଣ୍ଡ କୁଣ୍ଡାଇ ପୁରା ଫଟୋ ସୁଟ୍ ଚାଲିଛି ଆଉ। ନା, ପଛଆଡୁ ଲୁକ୍ଟା ବଢିଆ ଆସିଲା ନା, ଆଗ ପଟକୁ ଦେଖିବେ ନା ଭିଉର୍ସ ମାନେ ଯେ କିଏ ହ୍ୟାଣ୍ଡସମ୍ ଟୋକା ଜଣେ ବସିଛନ୍ତି। ବଡ଼ ରୋଷେଇ ଆସିଲା, ସବୁ ଓଲଟେଇ ପକେଇବେ, ସେ କଡ଼େଇ ସହିତ ଓଲଟେଇ ପକେଇବେ କେତେ।
ଡାଲିରେ ଟିକେ ଚେକ୍ କରୁନ।
खाली है क्या?
ଏ ହେ, ପତ୍ର ପଡ଼ିଗଲା।
खाली वाला है ସେ ସବୁ ଶାଗ।
ଡାଲି ହେଇଗଲା, ଛୁଙ୍କ ମରା ହବ।
ଡାଲି ସେତି ଯା, ହଁ।
ଆମର ଆସିଗଲା କୋବି ପନିର। ଏ ପୁରା ତେଲରେ ମସ୍ତ ଭାବେ ଛଣା ହେଇକି ଆସିଗଲା।
ପୁରା ପିଓର ଦେଶୀ ଛୁଙ୍କ ଏଇଟା।
ହଁ, ଆମର ପିଆଜ ପକା, ପିଆଜ, ପିଆଜ କଟା ଆଣିଲୁ।
ଶିଖ, ଛୁଙ୍କ ଏମିତି ହଉଛି।
ସେ ବାଳ ମୂଳରୁ ଫୁଟିନି, ବାଳ କିଛି ହେଇନି ତ। ରୁହ ତ, ଜମା ପକେଇବନି, ଜମା ପକେଇବନି ତେଲ।
ପାଖେ ଯାଟୁ ଧୂଆଁ ପୁରା ନିଆଁ ହେଇଯିବ।
ଛୁଙ୍କ ଦିଆହେଲା।
ଦେଶୀ ଛୁଙ୍କ ଦିଆ ହଉଛି।
ନାଇଁ, ଦେଶୀ ଛୁଙ୍କ ଦେଖ।
ପକା ପକା ପକା, ପୁରା ପକା।
ନିଆଁଟା କଣ ଜୋରେ ଜଳିଲାଣି ହୁତୁ ହୁତୁ ହେଇକି। Ready ready.
ଦେଶୀ ଛୁଙ୍କ ଦେଇଦେଲା।
ହଁ।
ମାଲିକ, ଟୋଟାଲ ଖେଳ ଆମର ପୁରା ଗୁଆ ଘିଅ ଉପରେ ହେଲେ ଏ ରୁହ।
ଲଙ୍କାଗୁଣ୍ଡ, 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 ଏ ଲଙ୍କାଗୁଣ୍ଡ।
ଛାନିଆ କାହିଁକି ଏ ମାଲିକ, ରହୁନ। ଏବେ କହିଲି ଟିକେ ରହ।
ଶୁଖିଲା ଲଙ୍କା ଆଉ ଅଛି କି? ଚବେଇ ଦବା ଦିଅ।
ମା ବଳେ କି କହୁଛ ନା କଣ?
ସବୁ ଆମର ପୁରୀ ଲୋକ ହେଇଗଲେ।
ପୁରା ଗୁଆ ଘିଅ ଉପରେ।
ମାନେ ମୁଁ ପୁରୀ ଝିଅ ବସିକି ମୁଁ କହୁନି, ସବୁ ପୁରୀ ଲୋକ ହେଇଗଲେ।
ଆଉ ନାଇଁ।
ଆଉ କିଛି ତ ନାହିଁ, ଆଉ ନାହିଁ।
ପକଉନୁ, ଅନେଇଛୁ କଣଟା, ପକଉନୁ।
ଅବଢା ରୋଷେଇ ହଉଛି।
ରାତି ଦିନରୁ ଆଇଛୁ ଆଉ ଦେଖେଇବୁ ଆଉ ନାଇଁ।
ठीक है, ठीक है।
ଆରେ ବିବାହ କ'ଣ, ବିବାହିତ ଲୋକ ନା, ଭାଉଜ ଫୋନ କରିଥିବେ।
नहीं नहीं, भाउजू नहीं, कंपनी से फोन आया।
କମ୍ପାନୀ କଲ୍ କରିସ୍, ଭାଉଜ ନାହିଁ କଲ୍ କରିସ୍।
ସେ କମ୍ପାନୀ, ତାହେଲେ କମ୍ପାନୀ କିଏ ଗୋଟେ, କମ୍ପାନୀ କିଏ ଗୋଟେ ଅଛି।
କମ୍ପାନୀ କଲ୍ କରିସ୍। ହଁ, ଭାଉଜ ନାଇଁ କଲ୍ କରିସ୍।
नहीं, भाउजू करिस ना।
ଭାଉଜ କରିସ୍।
भाउजू अभी करिस, କାମ ଖାଇସ୍।
ବାଡ଼ି ପଇସା କେତେ ରହିସ୍?
ବାଡ଼ି ପଇସା ରୋଷେଇ କରିସ୍।
ଭାଉଜ କ୍ୟା ବୋଲିସ୍? ଭାଉଜ କ୍ୟା ବୋଲିସ୍?
ଭାଉଜ ବୋଲିସ୍ ତୁମ ଭୋଜି।
ଶିଖ, ଏବେ ଟିକେ ଶିଖ କାକୁଡି କେମିତି କଟାଯାଏ।
ଖାଉ।
ଏ ମାଙ୍କଡ ଆସିଲାଣି, କଣ କରିବା?
ମାଙ୍କଡ଼ ଆସିଗଲେଣି।
ସେ ଗୋଡେଇବେନି ସବୁ, ମତେ ଭାରି ଡର ଲାଗେ।
ନା ନା, ସେମିତି କିଛି କରିବେନି।
ସେ ଗଛରୁ ଗଛକୁ ଡେଇଁଲେଣି ସବୁ।
ପର୍ସନାଲ ଗଦି ଗୋଟେ ମିଳିଲା, କି ଶାନ୍ତି।
ଧନିଆ ପତ୍ର କାଟି ଟିକେ ଦେଲା ଚୁନ ଚୁନ କରିକି।
ସବୁଥିରେ ପଚରା ଟିକେ ପଛଆଡକୁ।
ଆହା, କଣ ନଙ୍ଗା ସପୋଟ ମିଳିଲା ଗୋଟେ। ଆଉ ଆମ ଭେଜ ପାର୍ଟିଙ୍କର ହେଇଗଲା ଆଳୁ, ସରି, କୋବି ପନିର ଖୁତଖୁତ, ପନିର ଖୁତଖୁତ। ଏଇଟା ହେଇଗଲା ଆମର ଡାଲି ପକିଆ। ଏଇଟା ଚିକେନ। ଓ ମାଇ ଗଡ୍ସ, କଣ ହେଇଛି? ଧର୍ମ ସହିବନି, ଛାଡ଼। ଏଇଟା ଭାତ। ଆଉ ଏଠି ଆମର ସାଲାଡଟା ଚାଲିଛି ତିଆରି, ପ୍ରିପାରେସନ୍। ଆଉ ଏ ଦେ ଡାଲିଟେ, ଧନିଆ ପଇଲା। ଓ ମାଇ ଗଡ୍, କଣ ଦେଖାଯାଉଛି? ଲୁଚେଇ ଦେଲେ, ହେ ଭଗବାନ, ଅଗଲା ପ୍ରକାର ଦେଖାଯାଉଛି। ବାସ୍, ଏଥିରେ ପକାଅ।
ଏ ତ ଚିକେନ ଦବ ନା ଡାଲି ଦବା?
ମନ କଥା ବୁଝିଲା, ଆଉ ନାହିଁ। ତମର ସାଧା ଏପଟେ।
ତମର ଏପଟେ, ତମର ଏପଟେ।
ଦେଖ, ଆମ ଏ କୋଉ ପଟେ କିଏ ବସଉଛନ୍ତି, କଣ କରୁଛନ୍ତି?
ଟିକେ ଆମ ଭିତରେ ହେଇପାରିଲାନି।
ହାଇ ହ୍ୟାଲୋ, ବର୍ତ୍ତମାନ ସବୁ ସରିଗଲା ଆଉ ଖାଇବା ଆରମ୍ଭ ଏବେ ହେଇଗଲାଣି। ଆଉ ଏବେ ସବୁ ମାନେ ଦବା ନେବା ସବୁ ଚାଲିଛି। କାହ୍ନା ବାବୁ ବସିଛନ୍ତି ଆଉ ତାଙ୍କର ମଉସା କିଏ ତାଙ୍କ ସହିତ ତାଙ୍କର ଆସିଛନ୍ତି ସହଯୋଗୀ ନା?
ମୁଁ ଟିକେ କ୍ୟାମେରାଟା କଲ।
ସେ କିଏ?
ଆରେ ଇଏ
ଆଉ ନାହିଁ।
ଆରେ ଏଇଟା କି?
My name is ଇଆଡ଼େ ଇଆଡ଼େ ଇଆଡ଼େ, ଆରେ ଇଆଡ଼େ। ମୋ ନାଁ ହେଉଛି ସର୍ବେଶ୍ୱର ନାୟକ, Times Odia bureau chief reporter, Khordha. ଆଉ କିଛି ଦିନ ପରେ ଓଡ଼ିଶାକୁ ଯାଉଛି।
ଆଉ ସିଏ ହଉଛି ବର୍ତ୍ତମାନ ମାନେ ଅଛନ୍ତି କ'ଣ ତମ ପାର୍ଟି ନା? ଜୟ ଭୀମ।
ଜୟ ବିଜେପି।
ଜୟ ଭୀମରେ ସେ ତାଙ୍କର ଏଣ୍ଟ୍ରି କରିଛନ୍ତି। ଆଉ ଓଡ଼ିଶାର ହେଡ୍ ନା କ'ଣ?
ନା ନା, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା ହେଡ୍। ସେଇଥିପାଇଁ ଫ୍ୟାମିଲି କାର୍ଯ୍ୟକ୍ରମ କରାଯାଉଛି। ସେପଟେ ଦେଖ, ତାଙ୍କର ଫ୍ୟାମିଲି କାର୍ଯ୍ୟକ୍ରମ କରା ଚାଲିଛି।
ମାନେ ତାଙ୍କର ଅଭ୍ୟାସ ହେଇଗଲାଣି କାର୍ଯ୍ୟ କରି କରି ଘରେ ଅଭ୍ୟାସ ହେଇଗଲାଣି। ବାହାଘର ପରେ ଯୋଉ
କଟାକଟି, ବଟା ବଟି ସବୁ ଜଣା।
ତାଙ୍କ ସହିତ ବର୍ତ୍ତମାନ
ଏଥରୁ ବର୍ତ୍ତମାନ ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ ଯେ ଆମର ଅଭିଷେକ ବାରିକ ହେଲେ ଜଣେ ମାନେ ସୁଖୀ ଏବଂ ଶାନ୍ତିରେ ଜୀବନଯାପନ କରୁଥିବା ଗୃହସ୍ଥୀ ମଣିଷ।
ଗୃହସ୍ଥୀ ମଣିଷ, ଯାହା କହିଲେ ଗୃହସ୍ଥୀ ମଣିଷ।
ଆଉ ଆମର ତ କଡ଼େଇ ରହିଗଲା ମଧ୍ୟ ଏଠି। ଆଉ କ'ଣ? ହଉ, ଆମକୁ ଯୋଡ଼ାଏ ଠୋଲା ଦେଲା ପଟକୁ ଦିଟା ମାତ୍ର ଦିଅ। ଆଉ ଗୋଟେ ବାସ୍, ଗୋଟାକ ସାଲାଡ ନେଇ ସେଠି ଖାଇଦେବା, ଗୋଟେ ତରକାରୀ ବାଟିଦେବା ଏଥିରେ।
ସାଲାଡ ରେଡି ହେଲେ ଆମେ ନବା ପାଇଁ ଜାଗା ନାହିଁ। ଆଉ ସେଇ ପ୍ଲେଟଟା ନେ। ଆମେ ଗୋଟେ ସାଧା ପାଟି 3, 1, 2, ଆଉ ରହିଲି ମୁଁ। ଆଉ ଲୁଣ ଏଇଠି ଥିଲା, ଲୁଣ ଏଇଠି ଥିଲା, ଏଇଠି ଏଇଠି।
ମୁଁ ମାନେ ଆଉ ନାହିଁ।
ମୁଁ ଦଉଛି ବାଛି, ମୁଁ ଦଉଛି, ମୁଁ ଦେଖିଲିନି କୋଉଠି ଅଛି।
ରୁହ ଟିକେ, ଉପରକୁ ତାକୁ ଏଇଟା।
କେତେ କିଲୋ ଆଣିଥିଲ କି?
ହଁ, ସେଇଟା ଆଉଟପୁଟ୍ ଆଉ ଟିକେ ପରେ ହବ।
ମତେ ଗୋଟେ ଗ୍ଲାସ୍ ଦିଅ।
ଭୋଜି ଚାଲିଛି ତ, ଭୋଜି ସଇଲା।
ଆରେ ଭାଗ୍ୟଶ୍ରୀ, ଗୁଡ଼ ଦିଅ ଖାଇବାକୁ ରେ।
ଦଉନ।
ଟିକେ ଧରି ଧରି।
ତାହେଲେ ଏଇଟା ଲଗାଅ।
ଆଉ ଗୋଟେ ବଢ଼େଇ ଦିଅ, ତିନିଟା
କିଏ ଶୁଣିଛି କି ନାହିଁ ମତେ କହିବ ଟିକେ।
କୋଉ ତ?
ଏଇ ଗୀତଟା କିଏ ଶୁଣିଛି କି ନାହିଁ?
ହଉ, ହେଇଗଲା।
ଏବେ ଖିଆପିଆ ସରିଗଲା, ଏବେ ସବୁ ବଢ଼ା ହେଉଛି, ପ୍ୟାକିଂ ହବ। ଆଉ ଯେତିକି ରହିଲା ଏଠି ଦିଆଯିବ ଆଉ।
ଟାଙ୍କି ଫାଙ୍କି ପୁରା ନିଶା ଫିସା ନେଇ ହଉନି।
ଟୁମକେଇକି ଟିକେ ହାଲକେଇକି ପେଟଟା ବାହାରି ପଡ଼ିଛି।
ଜଷ୍ଟ ହାଲକି ସ୍ଲାଇଟ୍।
ହଁ, ସ୍ଲାଇଟ୍।
ଆଉ ନାହିଁ।
ଆଉ ସ୍ଲିମ୍ ଟ୍ରିମ୍ ନାହିଁ।
ମୋ ଫୋନଟା ତମ ପାଖରେ କି?
ହଁ, ତ ଇଏ ଭାତ ପ୍ୟାକିଂ ହେଲା। ଏସବୁ ତାଙ୍କୁ କ'ଣ ଦିଆହବ ନା ନିଆହବ ପାର୍ସଲ?
ଏ ପାର୍ସଲ ଗଲା, ତାଙ୍କୁ ବି ଦିଆ ହବ, ଭାତ ଅଛି।
ଆଚ୍ଛା।
ଗୋଳେଇକି ତାକୁ ଦେଇଦବ।
ହଁ, ସେ ଭାତ ଡାଲି ସେ ସବୁ ଗୋଳା ହେଇକି ଏଠି ଗାଈ କୁକୁର ସବୁ ଅଛନ୍ତି, ତାଙ୍କୁ ଦିଆଯିବ।
ଆମେ ପହଞ୍ଚିଲେ ନା, ଆମର ତ ଭିତରେ କିଛି ଡିସ୍କସନ ହେଇପାରିଲା।
ଅଧ କିଲୋ ମାନେ ଭାବିବ ତ କେତେ ପେଟ ଖାଇଦେଇ ପୁଣି ପେଟ ଆଉଁସା ହଉଛି।
ଆରେ ଏଡ ବଡ ଟାଙ୍କିରେ ଯୋଉଠି 2.5 କିଲି ଧରିବା କଥା, ସେଠି ଧରିଛି ଅଧ କିଲି। ସମୁଦ୍ରକୁ ସଂଖ୍ୟ କୁଆଡେ ସେଗୁଡ଼ା ପାଇବ?
ମାନେ ଦେଖ, ଲାଷ୍ଟ ସରିଗଲା, ବାସ୍ ପାଇଲା ଆଉ
ତ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭୋଜି ଭାତର କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ଆମେ ସ୍ୱସ୍ଥାନେ ଗଛ ମାନେ ସ୍ୱସ୍ଥାନ ନିଜ ଘରକୁ ଚାଲିଲୁ। ବାକି ଆମେ ଆସିଥିଲୁ ଚାରି ଜଣ, ବାକି ପଦିଆ ଭାଇ ଆମ ସାଙ୍ଗରେ ଯିବେ। So let's go to our ଗାଡ଼ି।
ଭାଇ, ମୋ ଗାଡ଼ିଟା କେବେ ମିଳିବ?
ମିଳିବ, मिलेगा।
ତା ମୁଣ୍ଡ ଛୁଇଁ କହିଲେ।
जरूर मिलेगा। ପଳେଇଲା, जरूर मिलेगा।
ଆରେ ସେ ଗାଡ଼ିରେ ଯା।
ହଁ, ସଇଲା, ଏବେ ଆମେ ଚାଲିଲୁ।
ଏଇ ଯୋଉ ପୁରା ଭୂତିଆ ଭୂତିଆ ରାସ୍ତା, ଫୁଲ୍ଲି ଭୂତିଆ ରାସ୍ତା।
ଗାଡ଼ି ଲାଇଟ୍ଟା ପଡ଼ୁଛି ବୋଲି ଟିକେ ଦେଖାଯାଉଛି, ନହେଲେ ପୁରା ଅନ୍ଧାରମୟ।
ହଁ।
ଏବେ ଆମର ଟିକେ ଆସିଲୁ, ଚା ପିଆ ହବ। ଖିଆପିଆ ସରିଗଲା ତ ସେଠୁ ଏଠୁ ସମ୍ ହସ୍ପିଟାଲ କ୍ରସ୍ କରିସାରିଲା ପରେ ଏଠି ଟିକେ ବାଟ ରହିଲୁ, ଚା ଫା ପିଆ ହେଉଛି।
ମୋ ଗାଡ଼ି ଆସିବ।
ମୋର ଟିକେ ୟେସ୍।
ଏଇଠି ବି ବିଜନେସ୍ ଫେଲେଇ ଦେଲେ ନାଇଁ ତ।
ସୋ ଫାଇନାଲି ଆଜିର ବୁଲାବୁଲି, ବଣଭୋଜି ସବୁକିଛି ସରିଲା ଆଉ ଏବେ ଆମେ ରିଟର୍ନ କରୁଛୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, please like, comment and share କରିବେ ଆଣ୍ଡ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.